ଗାଈ ଯଦି କାନ୍ଦିବାର ଦେଖନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ, ନଚେତ୍ ବିପଦକୁ ସାମ୍ନା କରିପାରିବେନି। ଆମ ଭାରତବର୍ଷରେ ଗୋମାତାଙ୍କୁ ଦେବୀ ମାଙ୍କ ସହିତ ତୁଳନା କରାଯାଇଛି। ପୁରାଣ ଶାସ୍ତ୍ରମାନଙ୍କରେ ଗୋମାତାଙ୍କ ଦେହରେ 33 କୋଟି ଦେବତା ବାସ କରନ୍ତି ବୋଲି ବର୍ଣ୍ଣନା କରାଯାଇଛି। ଦୀପାବଳି ପରଦିନ ତଥା ଗୋବର୍ଦ୍ଧନ ପୂଜାରେ ଗୋମାତାଙ୍କୁ ମୟୂର ପଙ୍ଖରେ ସଜାଇ ପୂଜା ଅର୍ଚ୍ଚନା କରାଯାଇଥାଏ। ଯଦି କୌଣସି ବ୍ୟକ୍ତି ଗାଈକୁ କଷ୍ଟ ଦିଏ ବା ମାରପିଟ କରେ, ତେବେ ସେହି ବ୍ୟକ୍ତି ପାଇଁ ନର୍କଦ୍ୱାର ଖୋଲା ହୋଇଯାଏ। ଶାସ୍ତ୍ର ଅନୁସାରେ ଗୋମାତାର କିଛି ଆଚରଣ ବା ସଂକେତ ବିପଦର ସୂଚନା ଦେଇଥାଏ। ବ୍ୟକ୍ତି ଯାତ୍ରା କରୁଥିବା ସମୟରେ ଯଦି ଗାଈ ତାର ଆଚରଣ ବଦଳାଇ ଦେଇଥାଏ, ତେବେ ଏହା କିଛି ବିଘ୍ନ ଘଟିବାର ସଂକେତ ଦେଇଥାଏ। ରାତ୍ର ସମୟରେ ଗାଈ ବୋବାଇଲେ ବା ହମ୍ବା ରଡ଼ିଦେଲେ ତାହା ଶୁଭ ସଂକେତ ବୋଲି ମନାଯାଇଥାଏ। ସେହିପରି କୌଣସି ବ୍ୟକ୍ତି ଯାତ୍ରା କରୁଥିବା ସମୟରେ ଯଦି ଗାଈ ବାମ ପଟରେ ବୋବାଏ, ତାହେଲେ ଏହା ଶୁଭ ସଂକେତ ହୋଇଥାଏ। କିନ୍ତୁ ଯଦି ଗାଈ ଅର୍ଦ୍ଧରାତ୍ରରେ କର୍କଶ ସ୍ୱରରେ ବୋବାଏ କିମ୍ବା କାନ୍ଦୁଥିବାର ଦେଖାଦିଏ, ତାହେଲେ ଭୟ ବା ଆତଙ୍କଜନକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ସେହିପରି ବ୍ୟକ୍ତି ଯାତ୍ରା କରୁଥିବା ସମୟରେ ଯଦି ଗାଈ ତାର ଖୁରାରେ ମାଟି ଖୋଳିବା ଦେଖନ୍ତି, ତେବେ ଆଗକୁ କୌଣସି ଜଟିଳ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଥାଏ। ଯଦି ଗାଈକୁ କାନ୍ଦୁଥିବାର ଦେଖନ୍ତି, ତାହେଲେ ଦୁର୍ଘଟଣାର ସମ୍ମୁଖୀନ ହୋଇ ପୀଡ଼ା ଭୋଗ କରିବାର ସଂକେତ ମିଳିଥାଏ। ଯଦି ଗାଈ ତାର ବାଛୁରୀକୁ ଦେଖିବା ପାଇଁ ବୋବାଉଥାଏ, ତାହେଲେ ସେହି ବ୍ୟକ୍ତିର ସମସ୍ତ ଇଚ୍ଛା ପୂରଣ ହେବାର ସଂକେତ ଦେଇଥାଏ। ସେହିପରି ଯଦି ଗାଈର ପିଠି ଉପରେ ବହୁଗୁଡ଼ିଏ ମାଛି ବସିବାର ଦେଖନ୍ତି, ତାହେଲେ ବହୁତ ବର୍ଷା ହେବାର ସଂକେତ ମିଳିଥାଏ। ପୂର୍ବ କାଳରେ ଏସବୁ ସଂକେତ ଦେଖି ଭଲମନ୍ଦ ଆକଳନ କରାଯାଉଥିଲା। Bureau report, Times One Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।